ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମା ଓ ଶିଶୁଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। ସେହିଭଳି କେନ୍ଦୁଝର ଜିଲ୍ଲା ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ମାଣ କାର୍ଯ୍ୟ ଚାଲିଛି ଏକ ମାତୃ ଓ ଶିଶୁ କଲ୍ୟାଣ ୱାର୍ଡ। ମାତ୍ର ଏହି ନିର୍ମାଣ କାର୍ଯ୍ୟ ଆରମ୍ଭର ମାସେ ବିତିବାକୁ ବସିଥିଲେ ବି ସ୍ଥାନୀୟ ଜନସାଧାରଣଙ୍କୁ ଅନ୍ଧାରରେ ରଖି ନିର୍ମାଣ କାର୍ଯ୍ୟ କରାଯାଉଛି। ନିର୍ମାଣ କାର୍ଯ୍ୟ ବାବଦରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ଫଳରେ ଏହି କାର୍ଯ୍ୟ ପ୍ରତି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି। ତେବେ ଏହି ନିର୍ମାଣ କାର୍ଯ୍ୟକୁ ଦେବୀ କୃପା କନଷ୍ଟ୍ରକ୍ସନ କମ୍ପାନୀ ନାମକ ଏକ ନିର୍ମାଣକାରୀ ସଂସ୍ଥା ନିର୍ମାଣ କାର୍ଯ୍ୟକୁ କରୁଥିବା ଜଣାପଡ଼ିଛି। ବିନା ସୂଚନା ଫଳକରେ କୋଠା ନିର୍ମାଣ ଚାଲିଥିବା ବେଳେ ଓଡ଼ିଶା ସରକାରଙ୍କ ମାତୃ ଓ ଶିଶୁ କଲ୍ୟାଣ ବିଭାଗରୁ 7 କୋଟି ଟଙ୍କା ବ୍ୟୟ ଅଟକଳରେ କାମ ଚାଲିଛି। ନିର୍ମାଣକାରୀ ସଂସ୍ଥା ଲୋକଙ୍କୁ ଅନ୍ଧାରରେ ରଖି ନିର୍ମାଣ କାର୍ଯ୍ୟକୁ ନିମ୍ନମାନର କରାଉଥିବା ଦେଖିବାକୁ ମିଳିଛି। କୋଠା ନିର୍ମାଣରେ ଅତି ନିମ୍ନମାନର ମେଣ୍ଟାଲ ବ୍ୟବହାର କରାଯାଉଥିବା ବେଳେ କୋଠା ନିର୍ମାଣର ମୂଳଦୁଆ ବା ବେସ୍ ସ୍ଲାବକୁ ସମ୍ପୂର୍ଣ୍ଣ ପତଳା ବା 9 ଇଞ୍ଚ ମୋଟେଇ ସ୍ଥାନରେ 3 ଇଞ୍ଚରେ ଫାଉଣ୍ଡେସନ ବେସ୍ ସ୍ଲାବ ପକାଯାଇଛି, ଯାହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷରେ ଅତି ନିମ୍ନମାନର ଶ୍ରୀ ସିମେଣ୍ଟକୁ ବ୍ୟବହାର କରାଯାଉଛି। ଏହି ନିର୍ମାଣ କାର୍ଯ୍ୟରେ ସରକାରୀ କୋଠାବାଡ଼ି ନିର୍ମାଣରେ ଥିବା ସମସ୍ତ ନିୟମକୁ ଉଲ୍ଲଂଘନ କରାଯାଉଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।